ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ ଯୋଗୁଁ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଦୁଷ୍କର୍ମ ଯୋଗୁଁ ନାବାଳିକାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୁ ହଟିଛି ଅବରୋଧ। ଏପରି ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଟାଙ୍ଗିଆ ସାହି ଗାଁରେ।
ଆମେ ଯାଇଥିଲୁ, ଦେଖିକି ଆଇଲୁ ଝିଅକୁ। ଝିଅ ପ୍ରେଗନେଣ୍ଟ ଅଛି। ହେଲେ ଦେଖିକି ଆଇଲା ଭିତରେ ଝିଅ କହିଲା ଯେ ମଝିଆ ଝିଅ ତମ ସାନ ଝିଅକୁ ବାଟା ବୋଉ ବୋଇଲା। ସାନ ଝିଅ ତା ଶାଶୁ ଆଇଲା, ଧରିଗଲା। ଧରିଗଲାକୁ ଗଲା, ତାଙ୍କ କେବେଠୁ ଜର ପକେଇ ରଖିଥିଲେ ଆମେ ଜଣା ନାହିଁ। ହାତ ଗୋଟେ ଭାଙ୍ଗିକି ରହିଛି। ଆଉ ସେ ଯାଇକି ରହିଥିଲା। ଆମର କିସମିସ ଆଇଲା ଯେମିତି ଆମର ସ୍ୱାମୀ ବାଟେଇଲି ଆଣିବା ପାଇଁ। ଆଇଲା, ଆଣିଗଲା। ଆଣିଗଲା ବେଳକୁ ଦେଖିଲା ବେଳକୁ ବେଶୀ ସିରିୟସ୍। ଧରିକି ଆଇଲୁ। ଧରିକି ଆଇଲାକୁ ଆଉ ବେଶୀ ଜର ହେଲା ଯେମିତି ଚନ୍ଦ୍ରଗିରି ନେଲୁ। ଚନ୍ଦ୍ରଗିରି ନେଇ ପକେଇଲାକୁ ନାଇଁ ଆମେ ଦେଖିପାରିବୁନି ବୋଲେ ବ୍ରହ୍ମପୁର ବାଟେଇଲା। ବ୍ରହ୍ମପୁର ଯେମିତି ନେଲୁ, ସେଇଟା ଆହୁରି ବେଶୀ ସିରିୟସ୍ ହେଲା। ସେଇଠୁ ଝିଅକୁ ପଚାରି ରହିଲି ମୁଁ, ଝିଅ କ'ଣ ଏମିତି ଆଉ ଏତେ ରକ୍ତ ଚାଲୁଛି ଗୋଡ଼ ବାଟେ ବୋଇଲା। ନାଇଁ ବୋଉ, ଆଉ ନାନୀର ବଡ଼ ବଡ଼ ଦେଢ଼ଶୁର ମୋତେ ଆଉ ରେପ୍ କଲା। ରେପ୍ କଲା ଯେ ଧମକ ଦେଇଥିଲା, ଆଉ ତୁ କହିବୁ ବୋଇଲେ ତମ ଘରେ ତୋ ନାନୀକି ମାରିବି ନହେଲେ ତୋତେ ମାରିବି ବୋଲିବା ଲାଗି ସେ ଡରିକି କାହାକୁ ନ କହିକି ମୁଁ ପଚାରି ରହିବାରୁ ମୋତେ କହିଲା।
ନାବାଳିକାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ତାଙ୍କ ବଡ଼ ଝିଅ ଗତ ବର୍ଷ ହେଲା ଲୁବୁର ସିଂ ଗାଁରେ ବିବାହ କରିଛନ୍ତି। ଝିଅ ଗର୍ଭବତୀ ଥିବା ଯୋଗୁଁ ଗତ କିଛି ଦିନ ହେଲା ସାନ ଝିଅ ରୂପା ଦଳାଇ ଜ୍ୱାଇଁଙ୍କ ଘରେ ଥିଲେ। ତେବେ ଗତ 25 ତାରିଖ ଦିନ ସାନ ଝିଅ ରୂପାକୁ ତାଙ୍କ ବାପା ସୋନାରାମ ଦଳାଇ ଟାଙ୍ଗିଆ ସାହି ଗାଁକୁ ଆଣିଥିଲେ। ଆଣିବା ପରେ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା। ତେଣୁ ଗତ ଶୁକ୍ରବାର ଦିନ ଝିଅକୁ ଚନ୍ଦ୍ରଗିରି ମେଡିକାଲ ନେଇଥିଲେ। ସେଠାରେ ରୂପାର ଅବସ୍ଥା ଗୁରୁତର ହେବାରୁ ଶନିବାର ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ହେଲେ ରବିବାର ଦିନ ମଧ୍ୟାହ୍ନରେ ବ୍ରହ୍ମପୁର ମେଡିକାଲରେ ଝିଅର ମୃତ୍ୟୁ ଘଟିଥିଲା।
ଘଟଣା ବୋଇଲେ ଯେଉଁ ମୋ ଝିଅ, ବଡ଼ ଝିଅଟା ଯେଉଁ ଲୁବୁସିଂ ଖଟିଥିଲେ, ସେଇ ଝିଅ ଆଉ ପ୍ରେଗନେଣ୍ଟ ଥିଲା। ପ୍ରେଗନେଣ୍ଟ ଥିଲା ଯେ 9 ମାସ କାଳ ହେଇଥିଲା। ତା ଗୋଡ଼ ହାତ ଫୁଲିକି ଥିଲେ। ଗୋଡ଼ ହାତ ଫୁଲିଥିବାରୁ ମୋର ସାନ ଝିଅକୁ ନାଇଁ ନନା ବାଟା, ମୋ ପାଣି ପାଇଁ ବୋଲିକି ଅସୁବିଧା ହେଉଛି, ବାଟା ବୋଲିଲାକୁ ବାଟେଇଲି। ବାଟେଇଲାକୁ ତା ଦେଢ଼ଶୁର ମୋର ଝିଅକୁ ଜବରଦସ୍ତି କରିଛି।
କେମିତି ଜାଣିଲ?
ସେଇଟା ସିଏ ମଲା ଘାଟକୁ କହିଲା। ଅଧଘଣ୍ଟା ରହିଲା। ଯେତେବେଳେ ସେ ଅଧଘଣ୍ଟା ପରେ ମରିବ, ସେତେବେଳକୁ ସେ ପାଣି ଯେତେବେଳେ ମାଗିଲା, ପାଣି ମାଗିବାରୁ ଆଉ ମୁଁ ନା ସତ ଘଟଣାଟା କହିଲେ ମୁଁ ପାଣି ଦେବି ବୋଲି ଭାବିଲାକୁ ସେ ସତ ଘଟଣାଟା କହିଲା।
ତେବେ ଝିଅର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବା ସହ ମୃତ୍ୟୁ ପୂର୍ବରୁ ଝିଅର ଦେଢ଼ଶୁର ଦୁଷ୍କର୍ମ କରିଥିବା ନାବାଳିକା କହିଥିଲେ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ତେଣୁ ସେମାନେ ଆଜି ଏତଲା ଦେବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଲୋକେ ରାସ୍ତା ଅବରୋଧ କରିଥିବା କହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାଇବା ପରେ ରାସ୍ତା ରୋକ ହଟିଥିଲା। ଘଟଣାର ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଆର୍ ଉଦୟଗିରି ଥାନା ଅଧିକାରୀ ପ୍ରସନ୍ନ ମଲ୍ଲିକ।
ସେମାନେ ଆଜି ସେ ଝିଅ, ଯେଉଁ ଝିଅ ମୃତ୍ୟୁବରଣ କରିଛି, ତା ବାପା ଆଉ ତା କକା ଆସିଥିଲେ। ଆସିକି ରିପୋର୍ଟ ଦେଇଛନ୍ତି ଯେ ସେଥିରେ ଅବଶ୍ୟ ମେନସନ୍ କରିନାହାନ୍ତି ଯେ ଏମିତି ରେପ୍ ହେଇଛି ବୋଲିକି। ବଟ୍ କିନ୍ତୁ ଏବେ ଆମେ ଗାଁକୁ ଆସି ତଦନ୍ତ କଲା ପରେ ଜଣାପଡ଼ୁଛି ଯେ ସେମାନେ ଏବେ ଅଭିଯୋଗ କରୁଛନ୍ତି ଯେ ନାଇଁ, ଇଏ ତାର ବଡ଼ ଝିଅର ଦେଢ଼ଶୁର ରେପ୍ କରିଛି ବୋଲି କହୁଛନ୍ତି। ତ ସେ ଅନୁସାରେ ମାନେ କେସ୍ ରେଜିଷ୍ଟ୍ରେସନ୍ ହେବ, କାର୍ଯ୍ୟାନୁଷ୍ଠାନ କରାଯିବ। ତାଙ୍କ ରିପୋର୍ଟ ଅନୁସାରେ ତ କ୍ଲିଅର୍ ନୁହଁ ଯେ କ'ଣ ହେଇଛି ଘଟଣାଟା। ତ ଏଇଟା ମାନେ ଶବ ବ୍ୟବଚ୍ଛେଦ ପାଇଁ ପଠେଇଲା ପରେ, ସେଇଟା PM ହେଇସାରିଲା ପରେ PM ରିପୋର୍ଟରୁ ଯାହା ମାନେ ରିପୋର୍ଟ ଆସିବ, ରିପୋର୍ଟ ଆସିଲେ ଜଣାପଡ଼ିଯିବ କ'ଣ ହେଇଛି କ'ଣ ନାହିଁ।
ଗଜପତି ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।